ମଙ୍ଗଳା, ବାକି ସମସ୍ତେ କୁଆଡ଼େ ଗଲେ?
ମା, ସମସ୍ତେ ଆପଣଙ୍କୁ ବାହାରେ ୱେଟ୍ କରିଛନ୍ତି, ବାହାରେ ଅଛନ୍ତି ସମସ୍ତେ। ଏବେ ଆମେ ଘରକୁ ଯିବା।
ସିଷ୍ଟର, ପେପର ସବୁ ରେଡି ହେଇସାରିଛି। ମାଙ୍କୁ ଏବେ ଆମେ ଘରକୁ ନେଇପାରିବୁ?
ହଁ।
Thank you.
ହଁ, ହ୍ୟାଲୋ।
ହଁ ମା, ପ୍ଲାନ୍ ଏ ଫେଲ୍ ମାରିଗଲା। ଏବେ ପ୍ଲାନ୍ ବି ଷ୍ଟାର୍ଟ କରିଦିଅ ଶୀଘ୍ର।
ଓକେ।
ମା, ସେମାନେ ଏଠୁ ବାହାରି ଗଲେଣି। ହଁ, ଯାହା କରିବ ଶୀଘ୍ର କରିବ।
ଠିକ ଅଛି ମଲ୍ଲିକା, ତୁ ଜମା ଚିନ୍ତା କରନି।
ହଁ, ଠିକ ଅଛି।
ଏ, କୁଆଡ଼େ ଯାଉଛୁ?
ହେଟି ବାବୁ, ଘର ପୋଛିବାକୁ ଯାଉଛି ହେ।
ଘରେ ତ କେହି ନାହାନ୍ତି।
ହସ୍ପିଟାଲ ଯାଇଛନ୍ତି ଏକା।
ଇଏ କେମିତି ଜାଣିଲା? ତା ମାନେ ଘର ଲୋକ ବୋଧେ କିଏ କହିକି ଯାଇଛନ୍ତି।
ବେଲେ ମଙ୍ଗଳା ମା ମତେ ଏକା କହିଥିଲେ, ସେମାନେ ସବୁ ହସ୍ପିଟାଲ ଯାଉଛନ୍ତି, ସେମାନେ ଆସିବା ପୂର୍ବରୁ ମୁଁ ଘର ଦ୍ୱାର ସବୁ ପୋଛା ପୋଛି କରିଦେବି ହେ।
ହଉ ହଉ, ଯା।
ହଁ ଯେ ବାବୁ।
ଘର କ'ଣ ପାଇଁ ଖୋଲା ଅଛି? ଘର ଭିତରକୁ କିଏ ଆସିଛି କି?
ମା, କାମବାଲି ଯାଇଛି ଘର ସଫା କରିବା ପାଇଁ।
କାମବାଲି? ହେଲେ ଆମ ପୁରୁଣା କାମବାଲି ତ କେତେ ଦିନରୁ ଛୁଟିରେ ଅଛି।
ହଁ, ସେ ସ୍ତ୍ରୀ ଲୋକଟା ତ ମୋତେ ଏଇଆ କହିଲା ଯେ ମା କହିଛନ୍ତି ଘର ସଫା କରିବା ପାଇଁ।
ମୁଁ କହିଛି? ମୁଁ ତ କାହାକୁ କିଛି କହିନି।
ହୋ, ଛାଡ଼ ନା ମଙ୍ଗଳା, ବୋଧହୁଏ ଆମ ପୁରୁଣା କାମବାଲି ଆସିଥିବ। ଆସ, ଭିତରକୁ ଯିବା।
ହଉ, ଚାଲ।
ଚଲ।
ମୁଁ କାହାକୁ କହିଲି? ତା ଛଡ଼ା ତ ଆମ କାମବାଲି କେବେଠୁ ଛୁଟିରେ ଅଛି। ସେ ଆସିଥିଲେ ତ ଜଣେଇକି ନିଶ୍ଚିନ୍ତ ଆସିଥାନ୍ତା। ତାହେଲେ ଆଉ କିଏ ସେ ଘରକୁ ଆସିଲା?
ମଙ୍ଗଳା, କ'ଣ ଭାବୁଛ?
ଚରଣ ବାବୁ, ମାଙ୍କର ହଠାତ୍ ଏମିତି ବ୍ଲଡ୍ ଭୋମିଟ୍ ହେବାକୁ ନେଇକି ତମକୁ କେମିତି କେମିତି ଲାଗୁନି?
ଆରେ ବାପରେ, ତୁମେ ଏବେ ବି ସେଇଠି ଅଛ? ମଙ୍ଗଳା, ଡକ୍ଟର ତ ନିଜେ କହିଲେ ମାଙ୍କର ସେମିତି କିଛି ବି ହେଇନି, ତାପରେ ବି ତୁମେ ତ ଟେନସନ୍ କ'ଣ ପାଇଁ ନେଉଛ?
ଓହୋ, କାରଣଟା ତ ସେଇଠି ଚରଣ ବାବୁ। ଡକ୍ଟର କହୁଛନ୍ତି ରିପୋର୍ଟ ଓକେ ଅଛି, ରୋଗର କୌଣସି ସିମ୍ପଟମ୍ ନାହିଁ, ହେଲେ ମାଙ୍କର କାହିଁକି ବ୍ଲଡ୍ ଭୋମିଟ୍ ହେଲା?
ପ୍ଲିଜ୍ ୟାର, ତୁମେ ଯାଇକି ଫ୍ରେଶ୍ ହେଇକି ଆସ, ତାପରେ ଆମେ ଏ ବିଷୟରେ କଥା ହେବା। ଯା।
ମତେ ଏସବୁ କାହିଁକି କିଛି ଠିକ୍ ଲାଗୁନି ଚରଣ ବାବୁ। ଆଉ ସେ କାମବାଲି ଘରକୁ ଆସିବା କଥାକୁ ନେଇକି ତମେ କ'ଣ ଭାବୁଛ?
ମଙ୍ଗଳା, ମୋତେ ବହୁତ ଟାୟାର୍ଡ ଲାଗିଲାଣି। ଏ ବିଷୟରେ ଆମେ ଯାହା ବି କଥା ହେବା କାଲି କଥା ହେବା। ତୁମେ ପ୍ଲିଜ୍ ଯାଅ, ଫ୍ରେଶ୍ ହେଇକି ଆସ, ମୋତେ ନିଦ ଲାଗିଲାଣି, ମୁଁ ଶୋଉଛି।
ଏସବୁର କାରଣ କ'ଣ ମତେ ଯେମିତି ବି ହଉ ଖୋଜିକି ବାହାର କରିବାକୁ ହବ। ମଧୁ, ସେ ଗଙ୍ଗାଜଳ ବଟଲଟା ଦିଅ। ଆରେ ସାଙ୍ଗ, କ'ଣ ହେଲା? ବୋଟଲଟା ଉଠେଇକି ଦଉନ।
ଅପା, ଗଙ୍ଗା ପାଣି ହାତରୁ ଖସିବାଟା ଅଶୁଭ ନୁହେଁ ତ?
ଆଲୋ ହୁଣ୍ଡି, ଗଙ୍ଗା ପାଣି ପଡ଼ିଲେ ଅଶୁଭ ନୁହଁ, ସେଇଟା ଶୁଭ। ଦେ, ତା ହାତକୁ ଦେ। ମଙ୍ଗଳା, ସବୁ ରୁମ୍ରେ ଗଙ୍ଗା ପାଣି ଛିଞ୍ଚି ଆଳତି ବୁଲେଇ ଆଣିବୁ।
ଆଜ୍ଞା। ଅପା, ଦେ ମତେ, ମୁଁ କରୁଛି।
ତୋର ସେପଟେ ସବୁ କାମ ସରିଗଲାଣି ନା?
ହଁ।
ଶୁଣ, ଟିକେ ଜଲ୍ଦି କର, ଜୀବନ ପୁଣି ଖାଇକି ଅଫିସ୍ ଯିବେ।
ଅପା, ତୋ ଦେହ ଏବେ ଠିକ୍ ଅଛି ନା?
ଆଗ ଅପେକ୍ଷା ମୁଁ ବହୁତ ଭଲ ଅଛି, ଟେନସନ୍ ନେନା।
ହଉ, ତୁ ଜମାରୁ ବି ଷ୍ଟ୍ରେସ୍ ନେନି, ଯେତେ ପାରୁଛୁ ରେଷ୍ଟ ନେ, ଦେଖିବୁ ତୋ ଦେହ ସେତେ ଶୀଘ୍ର ଭଲ ହେଇଯିବ। ପାଣି ଜଗଟା କୋଉଠି ଅଛି?
ଶୁଣ, ତୁ କର, ମୁଁ ପାଣି ନେଇକି ଆସୁଛି ସାଙ୍ଗେ ସାଙ୍ଗେ।
ଅପା, କ'ଣ ହେଲା?
ମଙ୍ଗଳା, ବ୍ଲଡ, ବ୍ଲଡ, ବ୍ଲଡ ଅଛି।
ବ୍ଲଡ? ବ୍ଲଡ କାଇଁ? କୋଉଠି ବ୍ଲଡ?
ସେଇଠି।
ଆରେ, ମତେ କିଛି ବି ଦେଖାଯାଉନି, କୋଉଠି ବ୍ଲଡ?
ମୁଁ କହୁଛି ବା ସେଇଠି ବ୍ଲଡ। ମଙ୍ଗଳା, ମୁଁ ସତ କହୁଛି, ମତେ ବିଶ୍ୱାସ କର, ମୁଁ ସେଇଠି ବ୍ଲଡ ଦେଖିଲି, ସେଇଠି ବ୍ଲଡ ହିଁ ଥିଲା, ମୁଁ ସତ କହୁଛି।
ଓ ହେଲା, ତୁ ବ୍ୟସ୍ତ ହନା, ମୁଁ ଯାଇକି ଦେଖୁଛି। ଛି, କି ଗନ୍ଧ!
ଭାଉଜ, ମଙ୍ଗଳା, ଆରେ କ'ଣ ହେଇଛି? ତମେ ଦି ଜଣ ଏମିତି ବାନ୍ତି କଲା ଭଳିଆ କାହିଁକି ହଉଛ?
ଚରଣ, ମୁଁ ଯେତେବେଳେ ରୋଷେଇ ପାଇଁ ପାଣି ଆଣିବା ପାଇଁ ଗଲି, ସେ ଟ୍ୟାପ୍ରୁ ଖାଲି ବ୍ଲଡ ବାହାରୁଥିଲା। ତାପରେ ଯେତେବେଳେ ମଙ୍ଗଳା ଆଣିବାକୁ ଗଲା, ସେଥିରୁ ଖାଲି ପଚା ପାଣି ବାହାରୁଛି।
ପଚା ପାଣି? ପଚା ପାଣି କେମିତି ବାହାରିବ ଟ୍ୟାପ୍ରୁ?
ଉପର ପାଣି ଟାଙ୍କି କିଏ ଖୋଲିଥିଲା କି?
ନାଇଁ ମା, ଏଇ 3-4 ଦିନ ତଳେ ମୁଁ ଜଣକୁ ଡାକି ଟାଙ୍କି ସଫା କରିଥିଲି, ଆଉ ତାପରେ ମୁଁ ନିଜେ ଟାଙ୍କିରେ କଭର ଲଗେଇକି ଆସିଥିଲି।
କରଣ, ଚାଲ ଆମେ ଦି ଜଣ ଦେଖିକି ଆସିବା, ଚାଲ। ହଇରେ, କହୁଥିଲି ପୁରା କଭର ଦେଇ ଦେଇଥିଲୁ, ଖୋଲା କେମିତି ହେଲା?
ଭାଇ, ମୁଁ ସତ କହୁଛି, ମୁଁ କଭର ଦେଇକି ଯାଇଥିଲି।
ହଉ ଯା, ଚଢ଼ିକି ଦେଖିଲୁ ଟାଙ୍କି ଭିତରେ କିଛି ପଡ଼ିଛି କି ନାହିଁ, ଯା।
ଆଜ୍ଞା ଭାଇ।
ଦେଖି ଚଢ଼। ଆରେ କ'ଣ ହେଲା?
ଭାଇ, ପଚା ଗନ୍ଧଉଛି, ଗୋଟେ କାଉ ମରିକି ଭାସୁଛି ଆ ଭିତରେ।
ଏ ହେ, ଆରେ କାଢ ତାକୁ।
କେମିତି କାଢିବି?
ହଉ ର, ମୁଁ ଦେଖୁଛି କିଛି। ଏଇଥିରେ ହବ?
ନାଇଁ, ଏଇଟା ହବନି, ଗୋଟେ ବାଡ଼ି ଦଉନାହାନ୍ତି।
ଏଇଥିରେ ଦେଖିଲୁ।
ହଁ।
ଏ ହେ, ଆରେ ଇଏ ତ ପୁରା ମରିକି ପଚିଗଲାଣି। ଟାଙ୍କି କଭର ଖୋଲା ରଖିଲେ ଏମିତି ହିଁ ହବ।
ଭାଇ, ହେଲେ ମୁଁ ବୁଝିପାରୁନି ଏ ମଲା କାଉ ଏଠିକି ଆସିଲା କେମିତି?
କେମିତି ଆସିଲା ମାନେ? ଉଡ଼ି ଯାଉଥିଲା, ପଡ଼ି ଯାଇଥିବ। ହଉ, ତଳକୁ ଆସ।
କ'ଣ ହେଲା, କିଛି ମିଳିଲା?
ମା, ପାଣି ଟାଙ୍କିରେ ଗୋଟେ କାଉ ମରିକି ପଡ଼ିଥିଲା।
କ'ଣ ହେଲା? ଟାଙ୍କି ଭିତରେ କାଉ ହେଲେ ଆସିଲା କେମିତି?
ମା, କରଣ କହୁଛି ସେ ଟାଙ୍କି ୱାଶ୍ କଲା ପରେ ଟାଙ୍କିର କଭର ଭଲ କି ବନ୍ଦ କରିକି ଆସିଥିଲା, କିନ୍ତୁ ଆମେ ତ ଗଲାବେଳକୁ ଟାଙ୍କିର କଭର ପୁରାପୁରି ଖୋଲା ଥିଲା।
କରଣ, ତୁ ପରା କହୁଥିଲୁ ଟାଙ୍କିରେ କଭର ଦେଇକି ଆସିଥିଲୁ ବୋଲି, ହେଲେ ଟାଙ୍କି ଖୋଲିଲା କେମିତି?
ହେଲେ ମା, ମୁଁ ବି ତ ବୁଝିପାରୁନି।
ମତେ ଲାଗୁଛି ତମେ ବୋଧେ ତରତରରେ ଭୁଲି ଯାଇଛ।
ନାଇଁ ଭାଉଜ, ମୋର ଭଲ ଭାବେ ମନେ ଅଛି।
ମତେ ଗୋଟେ କେମିତି କେମିତି ଫିଲ୍ ହେଉଛି।
କ'ଣ ତମେ କହିବାକୁ ଚାହୁଁଛ ମଙ୍ଗଳା?
ନାଇଁ ମାନେ, ମୋ କହିବା କଥା ହେଲା କି ହଠାତ୍ ଏମିତି ସବୁ ହବାଟା ଟିକେ ଅଜବ ଲାଗୁନି?
ଓହୋ ମଙ୍ଗଳା, ତମେ ଛୋଟ କଥାକୁ ନେଇ କ'ଣ କ'ଣ ସବୁ ଭାବି ଦଉଛ?
ନାଇଁ ଚରଣ ବାବୁ, ଛୋଟ କଥା ନୁହେଁ, ମତେ କିଛି ବି ଠିକ୍ ଲାଗୁନି।
ଦେଖ ମଙ୍ଗଳା, ଆମମାନଙ୍କ ଲାଇଫରେ ବେଳେବେଳେ ସଡନ୍ ଇନସିଡେଣ୍ଟ କିଛି ହେଇଥାଏ, ଯେଉଁ ଇନସିଡେଣ୍ଟ ସବୁ ଆମ ନଲେଜ ବାହାରେ, ଆଉ ସେସବୁ ଇନସିଡେଣ୍ଟକୁ ଆମେ ଅଲଗା ୱେରେ ନେଇଯାଉ, ଆଉ ଏସବୁ ଇନସିଡେଣ୍ଟକୁ ଗୋଟେ ସ୍ମଲ୍ ଇନସିଡେଣ୍ଟ ବୋଲି ଭାବିକି ଭୁଲିଯିବା ବେଟର।
ନାଇଁ ଭାଇ, ଏସବୁକୁ ସ୍ମଲ୍ ଇନସିଡେଣ୍ଟ ଭାବିକି ଭୁଲିଯିବାଟା ଉଚିତ ନୁହେଁ। ଆପଣ ସିନା ୟାକୁ ସ୍ମଲ୍ ଇନସିଡେଣ୍ଟ ଭାବୁଛନ୍ତି, କିନ୍ତୁ ମୋତେ ଏସବୁ ଜମାରୁ ବି ଠିକ୍ ଲାଗୁନି। ମୋତେ ଲାଗୁଛି ଏସବୁ କେହି ଜଣେ ଜାଣି ଜାଣିକି କରୁଛି, ଜାଣି ଶୁଣିକି ଏସବୁ ଜିନିଷ କିଏ କରୁଛି। ଆପଣଙ୍କର ଆକ୍ସିଡେଣ୍ଟ ହବା, ମାଙ୍କର ବ୍ଲଡ୍ ଭୋମିଟିଂ ହବା, ଆଉ ପାଣି ଟାଙ୍କିରେ ମଲା କାଉ ପଡ଼ିବା, ଏସବୁ କିଛି ଠିକ୍ ହଉନି। ଏସବୁ ନିହାତି କିଏ ଜାଣି ଜାଣିକି କରୁଛି।
ପ୍ଲିଜ୍ ୟାର, ଏସବୁ କଥା ବନ୍ଦ କର। ଭାଇଙ୍କର ଆକ୍ସିଡେଣ୍ଟ ସାଙ୍ଗରେ ମାଙ୍କର ବ୍ଲଡ୍ ଭୋମିଟିଂର କ'ଣ ସମ୍ପର୍କ ଅଛି? ତାପରେ ପୁଣି ଟାଙ୍କିରେ କାଉ ପଡ଼ିବା, ଏସବୁ ଅଲଗା ଅଲଗା କଥା ମଙ୍ଗଳା।
ଚରଣ, ମତେ ଲାଗୁଛି ମଙ୍ଗଳା ଯାହା କହୁଛି ଏକଦମ ଠିକ କଥା କହୁଛି।
ଭାଉଜ, ତମେ ବି ନା ଯାହା ମନକୁ ଯାହା ଆସୁଛି କ'ଣ ନାହିଁ କ'ଣ ସବୁ କହିଯାଉଛନ୍ତି। ଏଠୁ ସମସ୍ତେ ଗଲ, ଯାଅ, ଗଳି ଭାଙ୍ଗ। ମା, ତୁମେ କ'ଣ ଭାବୁଛ? ଏମାନଙ୍କ କଥାକୁ ତମେ ବି
ମଧୁ, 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 କ'ଣ ହେଲା ତମର?
କ'ଣ ହେଲା ମା? ଏଠି ତ କେହି ନାହାନ୍ତି।
ନା, ସେ କାନ୍ଥରେ, ନା, କବାଟରେ, ନା, ସେଇ କାନ୍ଥରେ, ସେଇ କାନ୍ଥରେ, ସେଇ କାନ୍ଥରେ ସେ ତା ହାତ ବାହାର କରିବ, ତଣ୍ଟି ମତେ ବଞ୍ଚାଅ।
ମଧୁ, ମଧୁ, ମୋ ସାଙ୍ଗଟା ପରା। ମୋ କଥା ଶୁଣ। ଦେଖ, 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 ଏଠି କେବଳ ଆମ ପରିବାର ଲୋକ ଅଛନ୍ତି। ଦେଖ, କ'ଣ ହେଇଥିଲା, କ'ଣ ହେଇଥିଲା କୁହ, କ'ଣ ହେଇଥିଲା, କ'ଣ ହେଇଛି?
ଆଉ ତାପରେ କରଣ ଆସିକି ଏଠି ପହଞ୍ଚିଗଲେ।
କ'ଣ ହେଇପାରେ? କିଏ ଏ ଘରର କ୍ଷତି କରିବା ପାଇଁ ଚାହୁଁଛି?
କରଣ, ତୁ ମଧୁ ପାଖରେ ଥା।
ଗାୟତ୍ରୀ, ମୁଁ ତମକୁ ଯେଉଁ ଟଙ୍କା ଦେଇଥିଲି ସେ ଟଙ୍କାଟା ମୋର ଏବେ ଦରକାର, ଟିକେ ପ୍ଲିଜ୍ ଦିଅ। ହଁ ପଟ୍ଟନାୟକ ବାବୁ, ଆଜ୍ଞା, ମୁଁ ଆପଣଙ୍କ ପାଖରେ ଘଣ୍ଟେ ଭିତରେ ପହଞ୍ଚିକି ଆପଣଙ୍କୁ ଆପଣଙ୍କର କ୍ୟାସ୍ ଦେଇଦେଉଛି। କ'ଣ ହେଲା ଗାୟତ୍ରୀ, କ୍ୟାସ୍ଟା ଦିଅ, ଏତେ ଲେଟ୍ କ'ଣ କରୁଛ?
ଜୀବନ, ମତେ କ୍ୟାସ୍ ମିଳୁନି।
ହଁ,